ଆମ ଓଡ଼ିଶାରେ କୁହାଯାଉଛି ଯେ ଲେଡ଼ିଜ୍ is first, ଝିଅମାନେ ହେଉଛନ୍ତି ସବୁଥିରେ ପ୍ରଥମ। ଦେଖନ୍ତୁ, ଝିଅମାନେ ବି ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେ କଥା ନୁହେଁ ଯେ ଝିଅମାନଙ୍କୁ ଏଠାରେ ଆକ୍ଷେପ କରାଯାଉଛି, ଯେ ଝିଅମାନେ ତାଙ୍କର କର୍ତ୍ତବ୍ୟ କରି ଆଗକୁ ଆଗକୁ ଯାଉଛନ୍ତି, ସବୁ କ୍ଷେତ୍ରରେ ନିଜର ସ୍ୱନାମ ଧନ୍ୟ ନାମକୁ ରଖିପାରୁଛନ୍ତି। ଏଇଟା ଓଡ଼ିଶା ପାଇଁ ବହୁତ ଭାଗ୍ୟର କଥା। କିନ୍ତୁ ଝିଅମାନେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଆହେଉଛି, କିନ୍ତୁ ସେମାନେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ସର୍ବନାଶ କରିବା ପାଇଁ ମଧ୍ୟ ଲୋକମାନେ ପଛାଉନାହାନ୍ତି। ଏହାର କାରଣ କ'ଣ? ଆମେ ତ କହୁଛୁ ଝିଅମାନଙ୍କର ଉନ୍ନତି ହେଉ, ଝିଅମାନେ ଶିକ୍ଷା ଲାଭ କରି ଆଗକୁ ଆଗକୁ ଯାଆନ୍ତୁ। ଆପଣମାନେ ଦେଖନ୍ତୁ ଯେ କିଛି ବର୍ଷ ତଳେ ଜନଜାତି ସମ୍ପ୍ରଦାୟର ଯେଭଳି ପ୍ରକାର ଅବନତି ପରିସ୍ଥିତି ଥିଲା, ସେମାନଙ୍କର ଝିଅମାନେ ପାଠ ପଢ଼ି ପାରୁନଥିଲେ, ସେମାନଙ୍କର ଝିଅମାନେ ପୋଷାକ ଠିକ୍ ଭାବରେ ପିନ୍ଧିବା ଜାଣିନଥିଲେ, ସେମାନେ ଗାଁ ଗହଳିରେ ବୁଲି ଭିକ୍ଷାବୃତ୍ତି କରିକିରି ପେଟ ପୋଷୁଥିଲେ। କିନ୍ତୁ ସେମାନଙ୍କର ଏରିଆରେ ବଢ଼ୁଥିବା ଝିଅମାନେ ବର୍ତ୍ତମାନ ଟ୍ରେନ୍ ଚଲେଇଲେଣି, ବର୍ତ୍ତମାନ ସେମାନେ ଏରୋପ୍ଲେନ୍ ବି ଚଲେଇଲେଣି ଏବଂ ଯୁଦ୍ଧ କ୍ଷେତ୍ରରେ ବି ସାମିଲ ହେଲେଣି। କିନ୍ତୁ ସେହି ଜନଜାତି ସମ୍ପ୍ରଦାୟର ଝିଅମାନଙ୍କୁ ବା ମହିଳାମାନଙ୍କୁ ଆମେ ଯଦି ସୁରକ୍ଷା ନ ଦେବା, ତାହେଲେ ହେବ କେମିତି? ସେଇ କଥା ଆଜି ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କ କେସ୍ରେ। ସେ ଜଣେ ଝିଅ, ସେ ଜଣେ ଅବିବାହିତ ଝିଅ, ଯିଏକି ଜଣେ ସରପଞ୍ଚ କର୍ମୀ। ସେ ନ୍ୟାୟ ପଥ ଦେଖି ଅନ୍ୟାୟକୁ ବିରୋଧ କରିଥିଲେ। ସେ କେତେକ ସରକାରୀ କର୍ମଚାରୀଙ୍କୁ ଜବରଦଖଲ କରୁଥିବା ଜମିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଥିଲେ, ଲୋକମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ଚାହୁଁଥିଲେ, ଗ୍ରାମର ଏବଂ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହୁଁଥିଲେ। କିନ୍ତୁ ତାଙ୍କର ଆଜି ଅବସ୍ଥା କ'ଣ? ସେ ଆଗକୁ ଯାଇନାହାନ୍ତି? ଆଗକୁ ଯାଇଛନ୍ତି, କିନ୍ତୁ ଆଗକୁ ଯାଇ ଯାଇ ଯେତେବେଳେ ଉଚିତ ମାର୍ଗକୁ ଦେଖିଲେ, ଯେତେବେଳେ ନ୍ୟାୟ ମାର୍ଗକୁ ନିଜର ସାଥୀ କଲେ, ଯେତେବେଳେ ନ୍ୟାୟ ପଥକୁ ଯାଇ ଅନ୍ୟାୟକୁ ବିରୋଧ କଲେ, ସେହି ସମୟରେ ତାଙ୍କୁ ତଳକୁ ଖସାଇବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଝିଅମାନେ ଆଗକୁ ଗଲେ କ'ଣ ହେବ? ଆଗକୁ ଯିବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ଭିତରେ ଭିତରେ ରହି ଯେତେବେଳେ ସେମାନେ ନ୍ୟାୟ ପଥକୁ ରହୁଛନ୍ତି, ତାଙ୍କ ଗୋଡ଼କୁ ଧରି ଟାଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଝିଅମାନଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ସେମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁନି। ସେଇଥିପାଇଁ ମୁଁ କହିବାକୁ ଚେଷ୍ଟା କରୁଛି ଯେ ଝିଅମାନଙ୍କ ଶିକ୍ଷାକୁ ଦିଆଯାଉଛି ପ୍ରୋତ୍ସାହନ, କିନ୍ତୁ ଝିଅଟି ଏହି ଓଡ଼ିଶାରେ ପାଇପାରୁନାହିଁ ନ୍ୟାୟ। ତେଣୁ ଏଇ ନ୍ୟାୟ କେବେ ପାଇବେ ତାହା ଆଶା କରାଯାଇପାରୁନାହିଁ। ଯଦି ନ୍ୟାୟ ପାଇଯିବେ, ତାହେଲେ ଜଣାପଡ଼ିବ ଯେ ଝିଅମାନଙ୍କୁ ଠିକ୍ ଶିକ୍ଷାର ପ୍ରୋତ୍ସାହନ ଦେବା ସହିତ ନ୍ୟାୟ ବି ଠିକ୍ ଦିଆହେଉଛି। ପ୍ରୋତ୍ସାହନ ଝିଅମାନଙ୍କ ଶିକ୍ଷାରେ ପ୍ରୋତ୍ସାହନ, କିନ୍ତୁ ମହିଳାଟିଏ ନ୍ୟାୟ ପାଇବାରେ ନାହିଁ ମନ। ଯଦି ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଖୁବ୍ ଶୀଘ୍ର ଏହାକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।